ଆଜି ମୁଁ ଏ ଉତ୍ସବକୁ ମୋତେ ମସୁଦ ଭାଇ ଆଉ ତାଙ୍କ ସଂସଦ କମିଟି, ଯୋଉ ଗଣକବି ବୈଷ୍ଣବ ମହାନ୍ତିଙ୍କର ସଂସଦ କମିଟି ଯୋଉ ଆଜି ମୋତେ ଏଠି ନିମନ୍ତ୍ରିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇ ଯୋଉ ଆଜି ଉତ୍ସବଟି ହେଇଛି, ବହୁତ ନିଆରା ଢଙ୍ଗରେ କରାଯାଇଛି ଆଉ ଲୋକମାନେ ଉତ୍ସାହିତ ସହ ଏଠି ଏକାଠି ହେଇ ଏତେ ସମୟ ଧରି ରହିଲେ ଆଉ ୟାକୁ ଭଲ ପାଇକି ରହିକି ଦେଖିଲେ, ସେଇଟା ହଉଛି ବଡ଼ କଥା। ଆଉ ମୁଁ ଏତିକି କହିବାକୁ ପଡୁଛି, ମାହାଙ୍ଗାରେ ଏତେ କବି, ଏତେ ସାଂସ୍କୃତିକ ବ୍ୟକ୍ତିମାନେ ଅଛନ୍ତି। ଆମେ ଏଇ ମାଟିକୁ ଧନ୍ୟବାଦ ଦେବା କଥା ଯେ ଏଇ ମାଟି କେତେ ବିଦ୍ୱାନକୁ ସୃଷ୍ଟି କରିଛି। ମୁଁ ଏତିକି କହିବି ଯେ ଏଇ ଯୋଉ ଗଣକବି ଜୟନ୍ତୀ ଏମିତି ସବୁବେଳେ ହଉଥାଉ। ଆଉ ୟାକୁ ଯିଏ ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ମତଲୁବ ଅଲ୍ଲୀ, ସେ ତାଙ୍କ ଦ୍ୱାରା ଏଇଟା ଆରମ୍ଭ ହେଇଥିଲା ଆଉ ତାଙ୍କର ସୁପୁତ୍ର ଶେଖ ମସୁଦ ଅଲି ତାକୁ ଆଜି ଏଇଟାକୁ ଜାରି ରଖିଛନ୍ତି। ସଂସଦ କମିଟିର ସବୁ ଲୋକମାନେ ବି ତାଙ୍କୁ ସହଯୋଗ କରୁଛନ୍ତି। ସମସ୍ତେ ମିଳିମିଶି ଏଇଟା କାର୍ଯ୍ୟକ୍ରମଟି କରୁଛନ୍ତି। ସେଇଟା ହଉଛି ସବୁଠୁ ବଡ଼ କଥା। ମୁଁ ଆଶା କରେ ଆଉ ଭଗବାନଙ୍କ ପ୍ରାର୍ଥନା କରେ ଯେ ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ଏଇ କାର୍ଯ୍ୟକ୍ରମ ଏଇଭଳିଆ ଚାଲୁ ଆଉ ସଦାବେଳେ ସମସ୍ତେ ଗଣକବିଙ୍କ ବିଷୟରେ ଜାଣନ୍ତୁ, ଖୁସି ହୁଅନ୍ତୁ ଆଉ ତାଙ୍କଠୁ କିଛି ଶିକ୍ଷା ପାଆନ୍ତୁ।
ଉତ୍କଳ ମଞ୍ଚ ଉତ୍ସବ ଥିଲା। ଏ ଉଦଯାପନ ଉତ୍ସବ ମଣିଜୋରି ଠାରେ ପାଳିତ ହୋଇଛି। ଆଜି ଆମ ଗଣ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟ। ଏ 3 ଦିନିଆ କାର୍ଯ୍ୟକ୍ରମ ଉଦଯାପନ ହେଇଛି, ପୁରସ୍କାର ବିତରଣ କରାହେଇଛି, ଗଣକବିଙ୍କର ସ୍ମୃତିଚାରଣ କରାହେଇଛି, ଯୋଉଟା 1964 ମସିହାରେ କରାହେଇଛି। ଗଣକବିଙ୍କର ସ୍ମୃତିଚାରଣ କରାହେଇଛି, ଯୋଉଟା 1964 ମସିହାରେ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଆଜି ତାର ମଧ୍ୟ 61ତମ ବାର୍ଷିକ ଉତ୍ସବ ଏଠାରେ ପାଳନ କରିଛି, ଯାହା ଆମର ପୂର୍ବଜମାନେ।